ଜୁହାର, ଜୟ ମା ସମଲେଇ। ମୁଇଁ ଜୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଆସିଛୁ ଝାଡେଶ୍ୱର୍ ମନ୍ଦିର, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଆମର ବଡ଼ ମନ୍ଦିର, ଯେନ୍ଟା ଏଇ ଜାଗାନୁ ଶନି ମନ୍ଦିର ଆଜି ପ୍ରତିଷ୍ଠା ହଉଛେ। 4 ଦିନ ହେବା। ଆଜି ହଉଛେ କଳସ ଯାତ୍ରା। ଚାଲୁନ୍ ଦେଖମା କଳସ ଯାତ୍ରା।
ଓମ୍ ବ୍ରହ୍ମଣେ ନମଃ। ବ୍ରହ୍ମଣେ ଆବାହୟାମି, ବ୍ରହ୍ମଣେ ତ୍ୱାଗଚ୍ଛ। ଓମ୍ ତଦ୍ବିଷ୍ଣୁ ପରମं ଆବାହୟାମି ପ୍ରାଗଚ୍ଛ।
ବ୍ୟାନର ଥି ଏଟା ଲେଖା ହେଇଛେ କେନ୍ ଦିନ କେନ୍ ପ୍ରୋଗ୍ରାମ ମାନେ ହେବା ଯେ। ଜୁମ୍ କରି ଟିକେ ଦେଖିନଉ ଆପଣମାନେ। ମନ୍ଦିର ଏଟା ସିଂହଦ୍ୱାର ମେନ୍ ଗେଟ୍ ଏଟା। ଶିବ ଭଗବାନର ମୂର୍ତ୍ତି ଏଟା ବନା ହେଇଛେ ଗେଟ୍ ର ଏଟା ସାଇଡ୍ କେ। ଏଟା ବି ପ୍ରତିଷ୍ଠା ହଉଛେ। ବହୁତ ସୁନ୍ଦର ହେଇଗଲାନ ଦେଖୁନ୍। ଆଗଲି ଠାରୁ ଏହାନି ବହୁତ ସୁନ୍ଦର ହେଇଗଲାନ। ସବୁବେଲେ ମନ୍ଦିର ସବୁ କାମ ଚାଲିଛେ। ଏଇଟା ସେ ମନ୍ଦିର ପ୍ରତିଷ୍ଠା ହଉଛେ ଦେଖୁନ୍। ସୂର୍ଯ୍ୟପୁତ୍ର ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ହଉଛି ଏଇଟା। ମନ୍ଦିର ଦେଖୁନ୍, ପୁରା ଝଲସୁଛେ। ଏଟା ପକ୍ଷୀ ଗୋଟେ ଉପରେ ବନା ହେଇଛେ ଶନି ମନ୍ଦିର। କେଁ ପକ୍ଷୀ ହେ ଯେ କମେଣ୍ଟରେ ଜଣାବ ଯେ ଯେ ଜାଣିଛ। ଆଗୁ ଏଇ ଜାଗାତି ସେଲଫି ପଏଣ୍ଟ ବନା ହଉଥିଲା। ଇହାନି ପାରମେଣ୍ଟି ଶିବଲିଙ୍ଗଟେ ବନା ହେଇଛେ। ଇଟା ବି ପ୍ରତିଷ୍ଠା ହଉଛେ। ଆଗକେ ଚାଲୁନ୍ କଳସ ଯାତ୍ରା ଦେଖମା।
ଆଦିବାସୀ ନୃତ୍ୟ ଆସିଛନ୍। ତାକର୍ ଦେହ ପଛାଡ଼େ ଲେଖା ହେଇଛେ ଦେଖୁନ୍, ଜୟ କୋଶଲ ଆଉ ଆମର୍ ଭାଷା ସମ୍ବଲପୁରୀ। ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଏହାନି ଦେଖମା, ରାମ ଲକ୍ଷ୍ମଣ ସୀତାର ମୂର୍ତ୍ତି ବନା ହେଇଛେ, ନୃସିଂହ ମହାପ୍ରଭୁର ମୂର୍ତ୍ତି ବି ବନା ହେଇଛେ।
22 ତାରିଖରୁ 25 ତାରିଖ ତକ୍ ହେବା। ଆପଣମାନେ ସମସ୍ତେ ଆସୁନ୍ ଆଉ ଯୋଗଦାନ ଦଉନ୍, ଶନି ଭଗବାନଙ୍କ ଠାନେ ଆଶୀର୍ବାଦ ନଉନ୍। ଜୟ ଶନିଦେବ, ଜୟ କୋଶଲ।